ଯେଉଁମାନଙ୍କର ଜାତକ ନାହିଁ ସେମାନେ କେମିତି ଶୁଭକର୍ମ କରିବେ, ସେମାନଙ୍କର ସବୁ ଭଲ ମନ୍ଦ କେମିତି ଜାଣିବେ? ଏଇ କଥା ଯେତେବେଳେ ମନକୁ ଆସେ, ଯେଉଁମାନଙ୍କର ଜାତକ ନାହିଁ ଟିକେ ମନ ତ ଊଣା ହୁଏ, ହେଲେ ବି ସୁଦ୍ଧା ସବୁ ଜିନିଷର ବାଟ ଅଛି। ଏମିତି କେଉଁ ଜିନିଷ ନାହିଁ ଯେଉଁଠି ସମସ୍ୟା ଅଛି ସମାଧାନ ବି ସେଇଠି ଅଛି, ତାରି ପାଖରେ ମଧ୍ୟ ଥାଏ। ଗୋଟିଏ ହେଉଛି ଆପଣ ନିଜ ନାମ ହେଉଛି ଗୋଟେ ବଡ଼ ପରିଚୟ। ଆଉ ମନେ ରଖନ୍ତୁ, ନାମ ଯାହାକୁ ମିଳିଛି, ଯେଉଁ ନାଁ ମିଳିଛି, ସେଇ ନାଁଟାର ଫାଷ୍ଟ ଲେଟର ଯାହା ଅଛି ସେଇ ଲେଟରର ଗୋଟିଏ ରାଶି ଥିବ। ସେଇ ରାଶି ଆପଣଙ୍କର ନବାଂଶ ଚକ୍ରରେ ହେଉ, ନହେଲେ ମେନ୍ ଚକ୍ରରେ ହେଉ, ଲଗ୍ନ ବି ହେଉ, କିଛି ନା କିଛି ଆପଣଙ୍କର କନେକ୍ସନ୍ ଥିବ। ଯଦି କନେକ୍ସନ୍ ଅଛି, ସେ ନାଁରୁ ତ ଆପଣ ଲେଟରରୁ ରାଶି ଜାଣିପାରିବେ। ବାସ୍, ସେ ନାମ ରାଶିରୁ ଆପଣ ନିଜର ଲାଇଫ୍ର ସବୁ ହିସାବପତ୍ର ସବୁ ହିଁ କରିବେ। ସେଇ ଯେଉଁ ରାଶି ମିଳିଲା ସେଇ ରାଶି ଅନୁସାରେ ଆପଣ କର୍ମ କରନ୍ତୁ, କାରଣ ସେଇ ନାଁରେ ଆପଣ ଭଗବାନଙ୍କ ପାଖରେ ପାଣି ଚଢ଼ାଉଛନ୍ତି, ପୂଜା କରୁଛନ୍ତି, ଆପଣଙ୍କ ପରିଚୟ ସେଇ ନାଁରେ। ତେଣୁ ନାମ ରାଶି ଅନୁସାରେ ଗୋଟିଏ ରାଶି ଅଛି, ସେଇଟା ଇଜି ଜାଣିଦେବେ ଆପଣ, ପାଇଯିବେ, ନହେଲେ ପଚାରିକି ବି ବୁଝିପାରିବେ। ସେଇ ରାଶି ଅନୁସାରେ ଆପଣ ନିଜର ସବୁ କାମ କରିବେ। ବେଳେବେଳେ କ'ଣ ହୁଏ କି ଯେଉଁ କାମ କରୁଛନ୍ତି ସେଇ କାମଟା ଭଲ ଥିଲା ଆଉ ଭଲ ହେଉନାହିଁ, ହେଉନି, ଜାଣିବେ ଯେ ମୋର ସେଇ ସମୟରେ ଗୋଟେ କିଛି ମହାଦଶା ଚେଞ୍ଜ ହେଉଛି। ଆଉ ସେଇ କାମଟା କି କାମ, ସେଇ କାମର ଗୋଟେ ବି ଗ୍ରହ ଅଛନ୍ତି, ସେଇ ଗ୍ରହଙ୍କର ଦେଖିବେ ଆପଣଙ୍କ ତାମାନେ ସେ ଜାତକରେ ଭଲରେ ନାହାନ୍ତି। ଆଉ ଯେତେବେଳେ ବହୁତ ଭଲ ହେଉଛି, ଏଇ କାମଟା ମୋର କଲା ମାନେ ବହୁତ ଭଲ ହେଉଛି, ସେ ଗ୍ରହ ଆପଣଙ୍କର ଭଲରେ ଅଛନ୍ତି। ମାଆଙ୍କ ସହିତ ପଡ଼ୁନି ଭଲ ଜମା, ଚନ୍ଦ୍ରମା ଭଲରେ ନାହାନ୍ତି, ପିତାଙ୍କ ସହିତ ପଡ଼ୁନି, ଆପଣଙ୍କର ରବି ଜାତକରେ ଭଲରେ ନାହାନ୍ତି, ଭାଇ ଭଉଣୀଙ୍କ ସହିତ ଭଲ ପଡ଼ୁନି, ଆପଣଙ୍କର ଥାର୍ଡ଼ ହାଉସ୍ ଭଲ ନାହିଁ, ବୁଧ ମଙ୍ଗଳ ଭଲରେ ନାହାନ୍ତି, ସବୁ କାମ ସ୍ଲୋ ପ୍ରୋସେସ୍ ହେଇଯାଉଛି, ଆପଣଙ୍କର ଶନିଦେବ ଭଲରେ ନାହାନ୍ତି, ମାନ ସମ୍ମାନ ମିଳୁନି, ବୃହସ୍ପତି ଭଲରେ ନାହାନ୍ତି, ମାନ ସମ୍ମାନ ବହୁତ ମିଳୁଛି, ଛୋଟ କାମ କଲେ ବି ପ୍ରଶଂସା ମିଳୁଛି, ବୃହସ୍ପତି ଭଲରେ ଅଛନ୍ତି, ଭଲ ଖାଦ୍ୟ ମିଳୁଛି ଆପଣଙ୍କୁ, ଆପଣଙ୍କର ସେକେଣ୍ଡ ହାଉସ୍ ଭଲ ଅଛି, ଆପଣଙ୍କର ସମସ୍ତଙ୍କ ସହିତ ଯାହାକୁ ଯେମିତି ବ୍ୟବହାର କରିବା କରୁଛନ୍ତି, ଭଲ କଥା କହୁଛନ୍ତି, ବ୍ୟବହାର ଭଲ କରୁଛନ୍ତି, ଶୁକ୍ର ଭଲରେ ଅଛନ୍ତି। ଏଗୁଡ଼ା ସବୁ କରୁନାହାନ୍ତି, ଖରାପ ବିହେଭ୍ କରୁଛନ୍ତି, ଶୁକ୍ର ଡ୍ୟାମେଜ୍ ହେବ। ପାର୍ଟନରକୁ ଯଦି ଝିଅଟେ ମାନେ ସ୍ତ୍ରୀ ଲୋକଟେ ତାର ଯଦି ଲାଇଫ୍ ପାର୍ଟନରକୁ ଖରାପ ବ୍ୟବହାର କରୁଛି, ତାର ବୃହସ୍ପତି ବହୁତ ଖରାପରେ ଅଛନ୍ତି। ପୁରୁଷ ଲୋକ ସ୍ତ୍ରୀକୁ ଯଦି ସମ୍ମାନ ଦେଉନି, ଖରାପ ବ୍ୟବହାର କରୁଛି, ତାର ଶୁକ୍ର ଭଲରେ ନାହାନ୍ତି। ଏମିତି ସବୁ ଗ୍ରହ ସ୍ଥିତି ମଧ୍ୟ ଜାଣିଦେବେ ନିଜର କର୍ମରୁ। ସେଥିପାଇଁ କି ଆପଣଙ୍କର ଜାତକ ନଥିଲେ ମଧ୍ୟ ନାମ ରାଶିରେ ଜାତକ କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।